କହିବି ଆଜ୍ଞା, ଆଜିକା ଡେଟ୍ରେ ଆଜ୍ଞା ଗାଡ଼ିଟି ରଖିବାଟା ହେଲା ପାପ। ଆପଣ ଗାଡ଼ିଟି ଘରେ ଥୋଇଲେ ବି ଆପଣ ଫାଇନ୍ କଟିବ ଆଜ୍ଞା, ଛାତ ଉପରେ ଥୋଇଲେ ବି ଫାଇନ୍ କଟିବ। ଯାହା ଜଣାପଡ଼ୁଛି ଆଜ୍ଞା, ସରକାର ହେଲିକପ୍ଟର ମାଧ୍ୟମରେ ଆଜ୍ଞା ଫାଇନ୍ କାଟୁଛନ୍ତି। ମୁଁ ଜ୍ୟୋତିରଞ୍ଜନ କର, ଗ୍ରାମ ଦିନ ଉଦାହରଣ, ପିପିଲି ବ୍ଲକର। ଆମେ ମୋ ଗାଡ଼ିଟି ଆଜ୍ଞା ଥୁଆ ହେଇଛି ଘର ସାମ୍ନାରେ ଆଜ୍ଞା, ଫାଇନ୍ କଟିଛି। 1 ତାରିଖ ଦିନ 7:34 ବେଳକୁ ମୋ ଫାଇନ୍ କଟିଛି। ମୁଁ ଆଜ୍ଞା ନିଜେ ସ୍ୱୀକାର କରୁଛି ଯେ ମୋ ଗାଡ଼ିଟିର RR ନାହିଁ କି ପଲ୍ୟୁସନ୍ ନାହିଁ, ଯେଉଁଥିପାଇଁ ମୁଁ ଅନ୍ୟ ଗାଡ଼ି ସବୁ ବ୍ୟବହାର କରୁଥିଲି। ଏଇଟା ଗୋଟେ ହାସ୍ୟଜନକ ପରିସ୍ଥିତି ଯେ ମୋ ଗାଡ଼ି ଅଣ୍ଡର CCTV ଅଛି ଆଜ୍ଞା। ସେଠି ବି CCTV ଲାଗିଛି, ଏଠି ବି ଆଜ୍ଞା CCTV ଲାଗିଛି। ମୋ ଗାଡ଼ିଟି ଫୁଲ୍ CCTVରେ ଅଛି। ପାଖାପାଖି 6 ମାସ 7 ମାସ ହେଲାଣି ଗାଡ଼ିଟି ଆଜ୍ଞା ଥୁଆ ହେଇଛି। ଆପଣ ଧୂଳିରୁ ବି ଜାଣିପାରୁଥିବେ ଯେ ଗୋଟେ ମଣିଷ ଯଦି ୟୁଜ୍ କରିବ ଗାଡ଼ିଟା, ତାହେଲେ ଏଇଭଳିଆ କଣ୍ଡିସନରେ ଆପଣଙ୍କର ଗାଡ଼ି କେବେ ସେ ଚଲେଇବନି। ଆଉ ଏଇ ଟାଇପ୍ର ଗାଡ଼ି ତ ସେ ଖାସ୍ କରି ଚଲେଇବି ହିଁ ବନି ଆଜ୍ଞା। କିନ୍ତୁ ସେଇଠି ପିପିଲି ଟୋଲ୍ ପ୍ଲାଜାରେ, ଯେଉଁଟାକି ମୋ ଘରଠୁ ଆପଣଙ୍କର 4ରୁ 5 କିଲୋମିଟର ଦୂର, ସେଇଠି ଆଜ୍ଞା କଟିଛି ଫାଇନ୍ଟି। ଏଇଟା 1 ତାରିଖ ଦିନ 7:34 53 ସେକେଣ୍ଡରେ ଆଜ୍ଞା ଫାଇନ୍ଟି କଟିଛି। ଯେତେବେଳେ ମୋ ପାଖକୁ ମେସେଜଟା ଆସିଲା, ମୁଁ RTO visit କଲି। RTOରେ ତାଙ୍କୁ ଫୁଟେଜ୍ ଦେଖେଇଲି, ମୋ ଘରର CCTV footage ଦେଖେଇଲି। ମୁଁ କହିଲି, ଆଜ୍ଞା, ଏଇଟା ହେଲା ଘରର CCTV footage. ଆଜିକି 2 ମାସ ହେଲାଣି ଆଜ୍ଞା, ମୋ ମାନେ 2 ମାସରୁ ଉର୍ଦ୍ଧ୍ୱ ହେବ ମୋ ଗାଡ଼ିଟି ଥୁଆ ହେଇଛି। ଗାଡ଼ିଟି କୁଆଡ଼େ ବି ଯାଇନାହିଁ କି କୁଆଡ଼େ ବି ଚଲା ହେଇନି। ଗାଡ଼ିଟି ସେମିତି ଥୁଆ ହେଇଛି, କାହିଁକିନା RR କରିବାକୁ ଆଜ୍ଞା ସମୟ ହେଇପାରୁନି ବୋଲି। ତ ସେଇ ପରିସ୍ଥିତିରେ ବି ସରକାର ଫାଇନ୍ ପକେଇଛନ୍ତି ଆଜ୍ଞା, ଯେଉଁଟାକି ଗୋଟେ ହାସ୍ୟଜନକ ପରିସ୍ଥିତି ଯେ ଗାଡ଼ି ଘରେ ଥୁଆ ହେଇକି ବି ଆଜ୍ଞା ଫାଇନ୍ କଟିଛି। ସେଇ ଜିନିଷଟା କିଛି ବୁଝା ପଡୁନି ଆଜ୍ଞା।
ଫଟୋ ଆସିବା କଥା, ଆପଣ ଗାଡ଼ିର ଫଟୋ?
ଇ ଚାଲାନରେ ଆଜ୍ଞା ବଢିଆ ଏଇଠି ଗୋଟେ ଫଟୋ ଦେଇଛି, ଦେଖନ୍ତୁ। ଏଠି ଏଇ ଫଟୋରେ କିଛି ବି ଜଣା ପଡୁନି ଯେ କୋଉ ଫଟୋଟି ମୋ ଗାଡ଼ିର ଏଇଠି ଅଛି। ଯଦି ଆଜ୍ଞା ମୋ ଗାଡ଼ିଟି ଟୋଲଗେଟ୍ କ୍ରସ୍ କଲା, ଠିକ୍ ଅଛି, ଆପଣ ଫାଇନ୍ ପକାନ୍ତୁ। ଗାଡ଼ିଟି ଟୋଲଗେଟ୍ କ୍ରସ୍ କଲା, ମୋ ଗାଡ଼ି ଆଜ୍ଞା CCTV ଫୁଟେଜରେ ବି ଅଛି, ଘରେ ଥୁଆ ହେଇଛି, ତାହେଲେ ଫଟୋ ଆଜ୍ଞା କାହିଁ ଆସିଲାନି? ଆପଣ ଟୋଲଗେଟ୍ ବି ନିଜେ ଭେରିଫାଏ କରିପାରିବେ। 1 ତାରିଖ 7:34 53 ସେକେଣ୍ଡରେ ଯଦି ଆଜ୍ଞା ମୋ ଗାଡ଼ିଟି ଟୋଲଗେଟ୍ କ୍ରସ୍ କରିଥିବ, ମୁଁ ଆଜ୍ଞା ଡବଲ ଫାଇନ୍ ଦେବା ପାଇଁ ରାଜି ଅଛି। ଆପଣ ବି ଆସିକି ମୋ CCTV ଫୁଟେଜର ବି ଆପଣ ନେଇପାରିବେ।
ଆପଣ RTOରେ ଦେଖା କଲେ?
RTOରେ ଯାଇକି ଦେଖା କଲି ଆଜ୍ଞା, ତାଙ୍କୁ ବି ଫୁଟେଜଟି ଦେଖେଇଲି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଫାଇନ୍ଟା ଆସିଛି, ମୋ ଘର ସାମ୍ନାରେ ଗାଡ଼ି ଥୁଆ ହେଇଛି। 3 ଦିନ 4 ଦିନର ପୁରା ଫାଷ୍ଟ ଫରୱାର୍ଡ଼ କରିକି ତାଙ୍କୁ ଦେଖେଇଲି ଫୁଟେଜଟା। ଦେଖେଇଲା ପରେ ସିଏ କହିଲେ, ଆମେ କିଛି କରିପାରିବୁନୁ ଆଜ୍ଞା, ଆପଣଙ୍କୁ ଯାହା କରିବାର ଅଛି ଆପଣ ଯାଇ କୋର୍ଟରେ କରନ୍ତୁ। ଆଉ ଆଜିକା ଡେଟ୍ରେ 1 ତାରିଖରୁ 10 ତାରିଖ ହେଇଗଲା ଆଜ୍ଞା, ମୁଁ କୋର୍ଟ ଦୌଡ଼ି ଦୌଡ଼ିକା, ଆଉ ଗୋଟେ ଓକିଲକୁ ଧରିକି କୋର୍ଟ ଦୌଡ଼ିକି, ତାଙ୍କର RTO ଦୌଡ଼ି ଆଜ୍ଞା, ଲାଷ୍ଟକୁ ମୁଁ ଏବେ ସାମ୍ବାଦିକଙ୍କର ମାନେ ଆଶ୍ରୟ ନେଉଛି।
କେମିତି ଲାଗୁଛି?
କ'ଣ କହିବି ଆଜ୍ଞା, ଆଜିକା ଡେଟ୍ରେ ଆଜ୍ଞା ଗାଡ଼ିଟି ରଖିବାଟା ହେଲା ପାପ। ଆପଣ ଗାଡ଼ିଟି ଘରେ ଥୋଇଲେ ବି ଆପଣ ଫାଇନ୍ କଟିବ ଆଜ୍ଞା, ଛାତ ଉପରେ ଥୋଇଲେ ବି ଫାଇନ୍ କଟିବ। ଯାହା ଜଣାପଡ଼ୁଛି ଆଜ୍ଞା, ସରକାର ହେଲିକପ୍ଟର ମାଧ୍ୟମରେ ଆଜ୍ଞା ଫାଇନ୍ କାଟୁଛନ୍ତି। ସରକାର ଏମିତି ଫାଇନ୍ କାଟୁଛନ୍ତି ଆଜ୍ଞା, ମାନେ ଗାଡ଼ିଟି ଘରେ ଥୁଆ ହେଲେ ବି ଫାଇନ୍ କଟୁଛି, ଗାଡ଼ିଟି ଚଲେଇଲେ ବି ଫାଇନ୍ କଟୁଛି। ମାନେ ପଲ୍ୟୁସନ୍ ଯଦି ଆପଣ କରୁଛନ୍ତି, ଠିକ୍ ଅଛି, ଗୋଟେ ଲୋକର ପଲ୍ୟୁସନ୍ ନାହିଁ ବୋଲି ଗୋଟେ ଥର ଫାଇନ୍ କଟିଲା, ତାପରେ ଆପଣ ଯାଇକି ତାକୁ ଗୋଟେ ମାନେ ଗୋଟେ ଥର ଫାଇନ୍ ଯଦି ଗୋଟେ ଲୋକର ପଲ୍ୟୁସନ୍ ପାଇଁ କଟିଛି, ତାକୁ ଆପଣ ହାଫ୍ ରେଟ୍ ନେଉଛନ୍ତି, ଠିକ୍ ଅଛି, ସେତିକି ହେଲେ ଗୋଟେ ବ୍ୟବସ୍ଥା କରନ୍ତୁ ଯେମିତିକି ପଲ୍ୟୁସନ୍ ସେଣ୍ଟର ବାଲା ଆପଣଙ୍କ ଫାଇନ୍ଟି ଦେଇସାରିକି ସେଠି ଆଉ ଥରେ ପଲ୍ୟୁସନ୍ଟା ଆଜ୍ଞା କରିପାରିବ। ଆଉ ସିଏ ଆଜ୍ଞା ତ ପଲ୍ୟୁସନ୍ କରିପାରିବନି ବିନା ଫାଇନ୍ ଦେଇକି। ସେ ଆଜ୍ଞା ଯଦି ସେଠୁ ପଲ୍ୟୁସନ୍ ସେଣ୍ଟରରୁ ବି RTO ବି ଯଦି ଯାଉଛି ଫାଇନ୍ ଦେବା ପାଇଁ, କିମ୍ବା କେଉଁ କୋର୍ଟ ବି ଯଦି ଯାଉଛି ଫାଇନ୍ ଦେବା ପାଇଁ, ସେତିକି ଭିତରେ ଆଜ୍ଞା ତିନି ଥର ତାର ଫାଇନ୍ କଟିଯାଇଥିବ।
ସାର୍, ଆପଣଙ୍କ ଘର ପିପିଲି ଟୋଲଗେଟ୍ ପାଖରେ।
ଆଜ୍ଞା।
ଆପଣ ଗୋଟେ କଟକ ଭୁବନେଶ୍ୱର ମଝାମଝି ଜାଗାରେ ରହୁଛନ୍ତି।
ଆଜ୍ଞା।
ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କର ଯଦି ଏମିତିଆ କଣ୍ଡିସନ ହବ, ତାଙ୍କୁ କେତେ କଷ୍ଟଦାୟକ ରହିବ?
ଆଜ୍ଞା, ସେମାନେ ଆସିବେ ଏଇଠି ଫାଇନ୍ ଦେବା ପାଇଁ। ଆମ ଓଡ଼ିଶା ସରକାରର ଏଇ ହେଲା ବ୍ୟବସ୍ଥା ଆଜ୍ଞା। ଆପଣଙ୍କର ଯେତେବେଳେ ଟିକେ ପଇସା ସର୍ଟେଜ ହେବ, ସେତେବେଳେ ଏଇ ଟାଇପ୍ର କଲେକ୍ସନ୍ ଆଜ୍ଞା ଚାଲିଛି। ଆଉ ସେ ଜିନିଷ ଆପଣଙ୍କର ଏଇଟା କ୍ଲିଅରଲି ଏଇ ଜିନିଷଟା ଆପଣ ଡକୁମେଣ୍ଟଟା ବି ଅପଲୋଡ଼ କରିପାରିବେ ଆଜ୍ଞା। ଏଇଟା 2 ପେଜ୍ର ଡକୁମେଣ୍ଟଟା ଅଛି ଆଜ୍ଞା, ଏଇଠି ଦେଖନ୍ତୁ, ଆପଣ ଏଇଟା ଅପଲୋଡ଼ କରିପାରିବେ। ଏଇଠି କ୍ଲିଅରଲି ମେନସନ୍ ଅଛି ଆଜ୍ଞା, ଗାଡ଼ି ନମ୍ବର OR 02 BE 4300, ଯେଉଁଠିକି ଆଜ୍ଞା OR 02 BE 4300। ମୁଁ ଆପଣଙ୍କୁ ଆଜ୍ଞା ଏବେ CCTV footage ଦେଖେଇବି। ସେ ସେମ୍ ଦିନ ନୁହେଁ, ଦୀର୍ଘ ଆପଣଙ୍କ 2 ମାସର ବି ମୋ ପାଖରେ CCTV footage ଅଛି, ଯେଉଁଟାକି ମୁଁ ସେଭ୍ କରି ରଖିଛି ଆଜ୍ଞା, ଯେଉଁଥିରେ କି ଜଣାପଡ଼ୁଛି ଗାଡ଼ିଟି ଏଇଠି ହିଁ ଅଛି, ଏଠୁ ଅଲାବା ଆଉ କୁଆଡ଼େ ବି ଯାଇନାହିଁ। ଆଉ ଯିବାର ଯଦି ବି ଯାଇଥାନ୍ତା ଆଜ୍ଞା, ଟାୟାର ଦାଗ ବି ଥାନ୍ତା, ସେ ଟାୟାର ଦାଗ ବି ନାହିଁ। ଗାଡ଼ି ଯୋଉଠି ଥୁଆ ହେଇଥିଲା ସେଇ ଟାଇପ୍ର କଣ୍ଡିସନରେ ଧୂଳି ହେଇକି ଥୁଆ ହେଇଛି ଆଜ୍ଞା।
ଆପଣ ଆଗରୁ ଏମିତିଆ ନ୍ୟୁଜ୍ ଶୁଣିଥିବେ ଯେ ଘରେ ବସିକି
ଆଜ୍ଞା, ନ୍ୟୁଜ୍ ବି ଶୁଣିଛୁ।
ଆପଣଙ୍କ ପାଖରେ ଆପଣ ଭୁକ୍ତଭୋଗୀ ବର୍ତ୍ତମାନ।
ବର୍ତ୍ତମାନ ସେତେବେଳେ ଆଜ୍ଞା ଜଣା ପଡୁନଥିଲା ଯେ ଜିନିଷଟା କ'ଣ। ବର୍ତ୍ତମାନ ଜଣା ପଡୁଛି ଯେ ଆଜ୍ଞା ଘରେ ଠିଆ ହେଇକି ଗାଡ଼ି ଆମେ 15,000 ଟଙ୍କା ଆଜ୍ଞା ଫାଇନ୍ ଦବୁ।
ମାନେ ଭଲ ଲାଗୁଛି ନା କଣ କହିବୁ?
ଆଜ୍ଞା, ଅତି ଉତ୍ତମ ଲାଗୁଛି।